ସମସ୍ତଙ୍କୁ ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ଏଡିସନାଲ ଚିଫ୍ ସେକ୍ରେଟାରୀ ମହୋଦୟ, ସମସ୍ତ ରିପ୍ରେଜେଣ୍ଟେଟିଭ କର୍ପୋରେସନ୍ସର ଏବଂ ମଞ୍ଚ ଉପରେ ଥିବା ସମସ୍ତ ଅଫିସର ବୃନ୍ଦ ଏବଂ ସ୍ଲମ୍ ଡ୍ୱେଲର୍ସ ଆସୋସିଏସନ୍ ଅଫିସର୍ସ, ଆଜ୍ଞା, ଜଗା ମିଶନର transformation slum into living habitat, empowering slum dwellers ଟା ମୁଖ୍ୟମନ୍ତ୍ରୀ ମହୋଦୟ ଆଜି land right certificate and basic civic amenities ଆଜି ହସ୍ତାନ୍ତର କରିଛନ୍ତି। ଆଜି 2 ଲକ୍ଷ 35 ଲକ୍ଷ household land right certificates, ଯେଉଁଟାରେ କି ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଆଉ 136 ସ୍ଲମ୍ସ, ଏମାନେ ସମସ୍ତଙ୍କୁ ବିଜୁ ଆଦର୍ଶ କଲୋନୀର ଟ୍ରାନ୍ସଫର୍ମ କରାଯାଇଛି ଏବଂ ସ୍ଲମ୍ସରୁ ଫ୍ରି କରାଗଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 21,427 ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ସ ଚାରିଟା ମ୍ୟୁନିସିପାଲିଟି ଯେଉଁଟା କର୍ପୋରେସନ୍ କଟକ, ବ୍ରହ୍ମପୁର, ରାଉରକେଲା ଆଉ ସମ୍ବଲପୁରରେ ହସ୍ତାନ୍ତର କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 24/7 drink from tap water supplies facilities ବି ଆଜି ଲୋକାର୍ପିତ କରିଛନ୍ତି। ତା ସଙ୍ଗେ ସଙ୍ଗେ ଏଇ ୱାଟର ସପ୍ଲାଏ ପ୍ରୋଜେକ୍ଟ ଝାରସୁଗୁଡ଼ା, ବ୍ରଜରାଜନଗର ଆଉ ବେଲପାହାଡ଼ କୁ ବି ଏଇଟା ରେସିଡେଣ୍ଟସ୍ ମାନଙ୍କୁ 60ଟା ୱାଟର ସପ୍ଲାଏ ପ୍ରୋଜେକ୍ଟ 30ଟା ଡିଷ୍ଟ୍ରିକ୍ଟସରେ, ତାର ବେନିଫିଟ୍ସ 2 ଲକ୍ଷ 52, 2 52 ଲକ୍ଷ ପପୁଲେସନ୍ସକୁ ହସ୍ତାନ୍ତର ହେଇଛି। ତା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 27ଟା ୱାଟର ସପ୍ଲାଏ ପ୍ରୋଜେକ୍ଟ 24ଟା ସିଟିଜରେ ସେଇଟାକୁ ଲୋକାର୍ପିତ ବେନିଫିଟ୍ସ କରିଛନ୍ତି। Honourable Chief Minister JICA assisted birth drain project କଟକରେ ବି ସମର୍ପିତ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆଜ୍ଞା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏଇ ଟ୍ରାନ୍ସଫର୍ମେସନ୍ ପାଥକୁ, ଯେଉଁଟାକି 5Tର ପ୍ରିନ୍ସିପଲ୍ସରେ ତିଆରି ହେଇଛି, ଏସବୁ ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆନ୍ତରିକ ସହିତ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଇବି ଆଉ ମୋ ବକ୍ତବ୍ୟ ଶେଷ କରିବି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।